ଏକଜୁଟ ହେଇଛନ୍ତି ଏତେ ମାତ୍ରାରେ ସମସ୍ତେ, ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। ଏଇଠି ଏତେ ଭିଡ଼ ଅଛି ଆଜି। ଆକ୍ଚୁଆଲି ମୁଁ ଆସିଲା ବେଳକୁ ସେଇଠି ମୋତେ ସେଇଠୁ ଏତିକି ଆସିବା ପାଇଁ କି ଅଧଘଣ୍ଟେ କି 40 ମିନିଟ୍ ଲାଗିଲା। ସତରେ ବହୁତ ଖୁସି ଲାଗୁଛି ଆପଣଙ୍କର ବୋଲଗଡ଼ ମହୋତ୍ସବକୁ ଆସିକି। ମୋର ଏଇଟା ପ୍ରଥମ ଥର, ବାକି ମୋତେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ଏଠି। ଆପଣଙ୍କର ଯିଏ ମା ଅଛନ୍ତି ରାମଚଣ୍ଡୀ, ତାଙ୍କ ପାଖରେ ମୋର ପ୍ରଣାମ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ସବୁ ବର୍ଷ ଏମିତି ମହୋତ୍ସବ କରନ୍ତୁ ଆଉ ମୋତେ ଡାକନ୍ତୁ। ଡାକିବେ ତ? ଆଚ୍ଛା, କେତେ ଜଣ ଖୁସି ଅଛନ୍ତି ଆଜି ଏଇଠି ବିନ୍ ବାଲା ଡ୍ୟାନ୍ସ ଦେଖିବା ପାଇଁ? ନାଚିବେ ମୋ ସହିତ? ନାଚିବେ? ଆଚ୍ଛା, ଜୟ ଜଗନ୍ନାଥ। ବାସ୍, ଆଚ୍ଛା ଠିକ ଅଛି। ମୋ ସହିତ କିଏ କିଏ ଡ୍ୟାନ୍ସ କରିବେ? କରିବେ ତ? ଫାଇନାଲ? ଆଚ୍ଛା, ବିନ୍ ବାଲା ସଙ୍ଗ କେତେ ଜଣ ଦେଖିଛ? ସମସ୍ତେ ଭଲ ଲାଗିଛି? ନିଶ୍ଚିନ୍ତ ଆପଣମାନଙ୍କ ଭଲ ପାଇବାରୁ ସେ ସଙ୍ଗଟି ମୋତେ ବହୁତ ହି ଭଲ ପାଇବା ଦେଇଛି, ଯୋଉଥିପାଇଁ କି ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ମୁଁ ଗୋଟେ ଛୋଟ କଳାକାରଟିଏ, ଛୋଟରୁ ବଡ଼ ହୁଏ। ଏବେ ମୋର ରିସେଣ୍ଟଲି ଗୋଟେ ଦ ହିରୋ ରିଲିଜ୍ ହେଇଛି, ମ୍ୟୁଜିକାଲ ସର୍ଟ ମୁଭି। ସେଇଟା ଆପଣ ଜିଆର୍ ରେକର୍ଡସରେ ଦେଖିପାରିବେ। ବହୁତ ହି ବଢ଼ିଆ ହେଇଛି, ସେଇଟା ଦେଖିଲେ ଆପଣ ଜାଣିବେ। ଆଗକୁ ମୋର ବହୁତ ହି ଭଲ ଭଲ ମୁଭି ବି ଆସିବାକୁ ଯାଉଛି। ଆଶା କରିବି ଆପଣମାନେ ମୋତେ ଡାକିବେ, ମୁଁ ଆସିବି, ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିବି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ବୀର ଭାଇ, ଜୟ ଭାଇ ଆଉ କାବୁ ଭାଇଙ୍କୁ ମୋତେ ଏଇଠି ଡାକିଥିବାରୁ। ତାଙ୍କ ଦ୍ୱାରା ମୁଁ ଏଇଠି ଆପଣମାନଙ୍କ ପାଖରେ ଅନୁପସ୍ଥିତ ଅଛି। ତ ମୁଁ ଗୋଟେ ଜିନିଷ ଖାଲି କହିବି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ଏବେ ସେତିକି ଏଣ୍ଟରଟେନ୍ କରିବି। ମୋ ସହିତ ମୁଁ ଆଶା କରିବି ସମସ୍ତେ ସେତିକି ଏଣ୍ଟରଟେନ୍ ହେବେ। ତ ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା? ଠିକ ଅଛି। ଜୟ ଜଗନ୍ନାଥ। ବୋଲଗଡ଼ ମହୋତ୍ସବକୁ ମୋତେ ଡାକିଥିବାରୁ ସତରେ ସତରେ ମୁଁ ବହୁତ ହି ଖୁସି, ମୋତେ ବହୁତ ହି ଖୁସି ଲାଗୁଛି। ଆପଣଙ୍କ ମହୋତ୍ସବ ସବୁ ବର୍ଷ ଏମିତି ହଉ, ସବୁ ବର୍ଷ ଏମିତି ଭିଡ଼ ହଉ। ସବୁ ବର୍ଷ ଯଦି ମୋତେ ଆପଣମାନେ ଖୋଜିବେ, ଡାକିବେ, ମୁଁ ନିଶ୍ଚିନ୍ତ ଆସିବି, ଆପଣମାନଙ୍କ ପାଖରେ ଏମିତି ଠିଆ ହେବି, ଏଣ୍ଟରଟେନମେଣ୍ଟ କରିବି। ଧନ୍ୟବାଦ ଭାଇ। ସଙ୍ଗ ଦିଅନ୍ତୁ।